ପଟିଆରୁ ପୁରୀ ସାଇକେଲରେ ଶ୍ରୀକ୍ଷେତ୍ର। ରଥଯାତ୍ରା ପବିତ୍ରତାର ଦିନ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ହୁଏ ସମାଗମ। କୋଟି କୋଟି ଜଗନ୍ନାଥ ପ୍ରେମୀ ପୁରୀର ଏହି ଆଧ୍ୟାତ୍ମିକ ଦୃଶ୍ୟକୁ ଦେଖିବାକୁ ବ୍ୟାକୁଳ ହୁଅନ୍ତି। ସାଆନ୍ତେ ବଡ଼ଦାଣ୍ଡକୁ ଆସୁଥିବାରୁ ତାଙ୍କୁ ଥରେ ଦେଖିଦେବା ପାଇଁ ପୁରୀକୁ ଛୁଟେ ଭକ୍ତଙ୍କ ସୁଅ। ଆଉ ସମସ୍ତଙ୍କ ପରି ସେଦିନ ବି କଳା ସାଆନ୍ତଙ୍କ ଦର୍ଶନ ପାଇଁ ସାଇକେଲରେ ଶ୍ରୀକ୍ଷେତ୍ର ବାହାରିଥିଲେ ଏମାନେ। ଭାବର ଠାକୁରକୁ ଟିକେ ଭିନ୍ନ ଢଙ୍ଗରେ ଯାଇ ଭେଟିବାକୁ ଏମାନେ ନିଷ୍ପତ୍ତି ନେଇଥିଲେ। ଆଉ ରଥଯାତ୍ରା ଦିନ ସନ୍ଧ୍ୟାରେ ହିଁ ଭୁବନେଶ୍ୱର ପଟିଆରୁ ଆରମ୍ଭ ହୋଇଥିଲା ପୁରୀ ଅଭିମୁଖେ ଯାତ୍ରା। ବାଟରେ ଢୋ ଢୋ ବର୍ଷା, ଆକାଶ ଚିରି ପକାଉଥିଲା ବିଜୁଳି, ଘଡ଼ଘଡ଼ିରେ ବି କାନ ତାବ୍ଦା ହୋଇଯାଉଥିଲା। ଅବିଶ୍ରାନ୍ତ ବର୍ଷାରେ ବାଟବାଟିକା ଅଟକିଥିଲା ଅନେକ ଗାଡ଼ି। ରାସ୍ତା ସାରା ଲୋକେ ବର୍ଷା ଛାଡ଼ିବାକୁ ଅପେକ୍ଷା କରିଥିଲେ। କିନ୍ତୁ ଏମାନେ ଜଗନ୍ନାଥଙ୍କୁ ଡାକି ସେହି କିଟମିଟ ଅନ୍ଧାରର ବର୍ଷା ଭେଜା ରାତିରେ ପୁରୀ ଅଭିମୁଖେ ପେଡାଲ ପରେ ପେଡାଲ ମାରି ଚାଲିଥିଲେ। ଆଉ ବର୍ଷା ରାତିର ସବୁ ବାଧାବିଘ୍ନ ପ୍ରତିବନ୍ଧକକୁ ଆଡ଼େଇ ଆଗେଇ ଯାଉଥିଲେ। ଏମିତି ଲାଗୁଥିଲା ଯେମିତି ଜଗା ସେମାନଙ୍କୁ ସେମାନଙ୍କ ଭକ୍ତିର ପରୀକ୍ଷା ନେଉଛି।
ସନ୍ଧ୍ୟା 7ଟା ବାହାରିଲୁ ଭୁବନେଶ୍ୱର ପଟିଆ ଛକରୁ, ଜେଡ୍ ୱାନ୍ରେ ରହୁ ଆମେ।
ମାନେ କେବେଠୁ ପ୍ଲାନିଂ କଲେ ଯେ ଆମକୁ ଆସିବାର ଅଛି ବୋଲି?
3 ଦିନ ତଳେ ପ୍ଲାନ୍ କଲୁ।
ସାଇକେଲରେ ମାନେ ବହୁତ କଷ୍ଟ ହେଲାନି? ବର୍ଷା ହଉଥିଲା ବହୁତ ଜୋରରେ।
ବର୍ଷା ଆମେ ଏକ୍ସପେକ୍ଟ ମାନେ କରୁଥିଲୁ, ବଟ୍ ଜାଣିଲୁ ଏତେ ଜୋରରେ ହବ ବୋଲି। ଭଲ ଲାଗିଲା ବର୍ଷା ହେଲାରୁ। ବହୁତ ଭଲ ଲାଗିଲା।
ସାଇକେଲରେ ଶ୍ରୀକ୍ଷେତ୍ର ନା?
ଭାବିନଥିଲୁ କି ଠାକୁର ଥିବେ ରଥରେ, ଦର୍ଶନ ମିଳିବ ବୋଲି।
ନା, ବାକି ମାନେ ଏଇ ବର୍ଷ ନା ଆଗରୁ ବି ଆସନ୍ତି?
ନା, ଏଟା ଫାର୍ଷ୍ଟ ଇୟର।
ଫାର୍ଷ୍ଟ ଇୟର। କିଏ ଜଣେ, ଚାରି ଜଣ ନା ଆଉ କିଏ ଅଛନ୍ତି?
ଆମେ 6 ଜଣ ଆସିଛୁ।
ପଟିଆରୁ ଯାଇ ପୁରୀରେ ପହଞ୍ଚିବା ପରେ ଶରଧାବାଲିରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ସାଇକେଲରେ ଆସିଥିବା ଏହି ଯୁବକମାନେ। ରାତି ଅଧ ଯାଏଁ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ରଥାରୂଢ଼ ଦେବତା। ଲାଗୁଥିଲା ସତେ ଯେମିତି ଏ ଭକ୍ତମାନଙ୍କୁ ଦେଖାଦେବାକୁ ସେମିତି ଚାହିଁଥିଲା କାଳିଆ। ସାଇକେଲରେ ଆସିଥିବା ଜଗାପ୍ରେମୀ ଯୁବକମାନଙ୍କର ନାଁ ଆଉ ସେମାନେ କ'ଣ କରନ୍ତି ବୋଲି ଯଦିଓ ସବିଶେଷ ତଥ୍ୟ ନାହିଁ, କିନ୍ତୁ ସେମାନେ ଯେ କାଳିଆର ଭକ୍ତ ଏହା ହିଁ ତାଙ୍କ ବଡ଼ ପରିଚୟ। ଶରଧାବାଲିରେ ସେମାନଙ୍କୁ ଦେଖିବା ପରେ ଆମେ ଆଉ ରହିପାରିନଥିଲୁ। କିଛି ଫଟୋ ଆଉ ଭିଡିଓ କରିଥିଲୁ। ସେମାନଙ୍କ ମୁହଁରେ ଭକ୍ତି ଆଉ ଭାବପ୍ରବଣତା ଦେଖି ସେମାନଙ୍କୁ କିଛି ପଚାରି ବି ହୋଇନଥିଲା। ଆଉ ଏତିକି ବେଳେ ହଠାତ୍ ବଡ଼ଦାଣ୍ଡ ଆକାଶରୁ ବର୍ଷା ପଡ଼ିଥିଲା। ଆକାଶର ବର୍ଷା ଓ ଜଗା ପାଇଁ ଆଖିରୁ ନିଗିଡ଼ି ପଡୁଥିବା ଲୁହ ଏକାକାର ହୋଇଯାଇଥିଲା। Bureau report, Kanak news.